ପିଲାଙ୍କ କଥା ତ ଛାଡ଼ନ୍ତୁ, ଦେଖନ୍ତୁ ଏଇଠି ଆଣ୍ଟି ବି ଓହଳିଛନ୍ତି। ଏଇଟା ଅଫରରେ ଆଣିଥିଲା ସିଏ, ଧମାକା ଅଫରରେ। ମୋବାଇଲଟା ବି ଧମାକା ହେଇଗଲା। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 2:20। ଆଉ ଏବେ ମୁଁ ଯାଉଛି, ଆମ ପୋଲିସ ଲାଇନରେ ହେଉଛି ଝାମୁ ଯାତ୍ରା। ଆଉ ପୋଲିସ ଲାଇନର ଭାଇମାନେ ସବୁ ଫୋନ୍ କରିଥିଲେ, ସେଥିପାଇଁ ମୁଁ ହେଲା ଯାଉଛି ଝାମୁ ଯାତ୍ରାକୁ। ଆଉ ସେମାନଙ୍କର ବହୁତ ଫୋନ୍ ଆସିଥିଲା ଯେ ଭାଇ ଆସ, ଆଉ ମୁଁ ଯାଉଛି। ଆଉ ଜଣେ ଭାଇ ଆମର ବାଟରେ ଯିବେ, ତାଙ୍କ ନାଁ ହେଉଛି ସୁନୀଲ। ଆଉ ସେ ସୁନୀଲ ବି ଫୋନ୍ କରିଥିଲେ, ଭାଇ ତମେ ଯଦି ଯିବ ମୁଁ ତମ ସହିତ ଯିବି। ତାଙ୍କ ସହିତ ବି ମୁଁ ଯିବି, ତାଙ୍କୁ ସେଠୁ ଘରଠୁ ନେଇକିରି ଯିବି। ମାନେ ଦେଖନ୍ତୁ, ଆମ ସାହିରେ ଏବେ ମଙ୍ଗଳା ମାଆଙ୍କ ଓଷା ଚାଲିଛି। ସେଥିପାଇଁ ଆମ ସାହିର ସବୁ ସ୍ତ୍ରୀ ଲୋକମାନେ ମିଶିକି ଏଠି ଦେଖନ୍ତୁ ମଙ୍ଗଳା ମାଆଙ୍କ ଓଷା କରୁଛନ୍ତି। କେତେ ସାରା ଭିଡ଼ ହେଇଛି ସେଠି ଦେଖନ୍ତୁ। ଦେଖନ୍ତୁ, ଆଜି ମଙ୍ଗଳବାରରେ ପୁପୁନ ଭାଇ ଆମ ପାଇଁ ଆଣିକି ଆସିଛନ୍ତି ପଣା।
ପଣା ପିଅ, ହେଲ୍ଦି ରୁହ।
ପଣା ପିଅ, ହେଲ୍ଦି ରୁହ, ଆଜିର ସ୍ଲୋଗାନ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ମା ମଙ୍ଗଳାଙ୍କ ପଣା। ପ୍ରତି ମଙ୍ଗଳବାର ଏଇଟା ହୁଏ ଠାକୁରାଣୀଙ୍କ ପାଖରେ। ଆଉ ଏଇଟା ଦେଖନ୍ତୁ, ଆ ଦେହରେ ସେଉ, କାକୁଡ଼ି, କ୍ଷୀର, ବିଭିନ୍ନ ପ୍ରକାର ଜିନିଷ ପଡ଼ିକି ହେଇଛି। ଆଉ ଆ ଟେଷ୍ଟ ହେଉଛି ସବୁଠୁ ଅଲଗା। ଘରେ ଆମେ ଏମିତି ଚାହିଁଲେ ବି ବନେଇ ପାରୁନୁ। ଭାଇମାନେ ଦେଖନ୍ତୁ, ଗାଡ଼ି ବାହାର କରିକି ଝାମୁ ଯାତ୍ରା ଯିବା ବାଟରେ ମୋ ଭେଜିଟେରିଆନ୍ କୁକୁର କ'ଣ କରୁଛି ଦେଖନ୍ତୁ, କେମିତି ଶୋଇଛି। ଭାଇମାନେ, ଏବେ ମୁଁ ଆସି ପହଞ୍ଚିଛି ସୁନୀଲ ଭାଇଙ୍କ ଘରେ। ଆଉ ସେ ସାମ୍ନାରେ ସୁନୀଲ ଭାଇଙ୍କ ଘର। ମୁଁ ଏଇଠି ଅପେକ୍ଷା କରିଛି, ସେ ଏବେ 5-10 ମିନିଟ୍ରେ ଆସିବେ। ଦେଖନ୍ତୁ, ମୁଁ ଏବେ ଆସିଥିଲି ସୁନୀଲ ଭାଇଙ୍କ ଘରକୁ। ଆଉ ତାଙ୍କ ଘର ସାମ୍ନାରେ ଦେଖନ୍ତୁ, ସାନ ଭାଇମାନେ ଏଇଠି ବସି ଖେଳୁଛନ୍ତି। ଏଇଟା ଖେଳର ନାଁ କ'ଣ? ଖେଳର ନାଁ କ'ଣ? କାଉଡ଼ ପାରାଉଡ଼ ଖେଳ ଖେଳୁଛନ୍ତି ଦେଖନ୍ତୁ।
ସିଏ ପାଣି ଫାଟେ, ସେ ମାଇଲେ ମରିଯିବ।
ଆଉ କ୍ରିସ୍ ଦେଖନ୍ତୁ, ସୁନୀଲ ଭାଇ ଏବେ ଆସିଗଲେ ତାଙ୍କ ଘରୁ। ତାଙ୍କ ଘରୁ ଏବେ ନେଇକି ମୁଁ ଯିବି ସାଙ୍ଗରେ। ଦେଖନ୍ତୁ, ପୋଲିସ ଲାଇନ୍ ଆସି ପହଞ୍ଚୁ ପହଞ୍ଚୁ ଆମକୁ ଭାଇ, ସାନ ଭାଇ ସୋନୁ ଦେଖାହେଲା।
ଜୟ ଜଗନ୍ନାଥ।
ଭାଇମାନେ ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଯାଇଛି ଲୋକେସନରେ। ଆଉ ଗାଡ଼ିଟାକୁ ମୋର ଏଇଠି ପାର୍କ କରିଦେଲି। ଆଉ ଏଇଠି ଆଗ ସାମ୍ନାରେ ହେବ ଝାଡ଼େଶ୍ୱରୀ ମାଆଙ୍କର ଝାମୁ ଯାତ୍ରା। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ଆରଥରିକ ତ ମୁଁ ଆପଣଙ୍କୁ ଦେଖେଇଥିଲି ଝାମୁ ଯାତ୍ରା, ଏଥରିକ ଦେଖାଉଛି। ଦେଖନ୍ତୁ ଏଠି କେତେ ସାରା ଦୋକାନୀ ଆସୁଛନ୍ତି। ଏଠି ଆଇସ୍କ୍ରିମ୍ ବାଲା ଏଇଠି ଆସିଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ ସବୁ ବହୁତ ସାରା ଛୋଟ ଛୋଟ ପିଲାଙ୍କ ପାଇଁ ବଢ଼ିଆ ଇଏ। ଆମେ ପିଲାବେଳେ ସେ ପାଚିରି ଉପରେ ଛିଡ଼ା ହେଇ ଦେଖୁଥିଲୁ। ସେଇଠି ଦେଖନ୍ତୁ ପାଚିରି ଅଛି, ସେଇଠି ଛିଡ଼ା ହେଇ ଦେଖୁଥିଲୁ। ଦେଖନ୍ତୁ ଏଇଠି ଝାମୁ ଯାତ୍ରା ହେବ। ଆଉ ଏଇଠି ଦେଖନ୍ତୁ ପିଲାମାନେ କେମିତି ଉପରେ ଅଛନ୍ତି ପାଚିରି ଉପରେ। ଆମେ ଏମିତି ବି ପିଲାବେଳେ ଛିଡ଼ା ହେଉଥିଲୁ। ଏମାନେ ଟିକେ ଅଧିକ ଡେଞ୍ଜରରେ ଛିଡ଼ା ହେଇଛନ୍ତି, ଆମେ ନର୍ମାଲ ଛିଡ଼ା ହେଉଥିଲୁ। ହେଲା ଏଇଠି ଛିଡ଼ା ହେଇଛୁ, ଏ ସାନ ଭାଇମାନେ ଆଇସ୍କ୍ରିମ୍ ଆଣି ଖାଉଛନ୍ତି, ଆମକୁ କିନ୍ତୁ ଦଉନାହାନ୍ତି। ଦେଖନ୍ତୁ। ଆରେ
ହ୍ୟାଲୋ।
କେମିତି ଲାଗିଲା ଆଇସ୍କ୍ରିମଟା? ଆଇସ୍କ୍ରିମଟା କେମିତି ଲାଗୁଛି?
ବହୁତ ବେକାର ଲାଗୁଛି।
ଲୁଣି ଲୁଣି ଲାଗୁନି? ଲୁଣିଆ?
ହଁ, ବହୁତ ଲୁଣିଆ ଲାଗୁଛି।
ତମକୁ ଭାଇ କେମିତି ଲାଗୁଛି?
ଏଇଟା ମାଇକ୍ ଭଳିଆ ଲାଗୁଛି, ମାଇକ୍।
ଦେଖନ୍ତୁ, ସେ ତାଙ୍କ ଦାନ୍ତରେ ଏମିତି ଭିଡୁଛନ୍ତି, ଏଠି ଗାର ତିନିଟା ପଡ଼ିଗଲେଣି। ଦେଖନ୍ତୁ, ଝାଡ଼େଶ୍ୱରୀ ମାଆଙ୍କ ପରମ ଭକ୍ତ ଆସିଲେ। ଇଏ ହେଉଛନ୍ତି ବବୁଲ ଭାଇ ଆମର। ଇଏ ହେଉଛନ୍ତି ଝାଡ଼େଶ୍ୱରୀଙ୍କ ପରମ ଭକ୍ତ। ଇଏ କୌଣସି ବି ପୂଜା ମିସ୍ କରୁନାହାନ୍ତି ଠାକୁରଙ୍କର। ଦେଖନ୍ତୁ।
ମୁଣ୍ଡିଆ ଗୋଟେ ମାରିଦେ, ମୁଣ୍ଡିଆ।
ଭାଇ, ତମେ ପ୍ରତିଦିନ ଆସୁଛ ଏଠି ଝାଡ଼େଶ୍ୱରୀଙ୍କ ପାଖକୁ?
ପ୍ରତିଦିନ ଆସୁଛି, ଆଜି ବି ଆସିଛି। ଆଜି ଟିକେ ଲେଟ୍।
ଆଉ ପ୍ରତି ବର୍ଷ ବି ଆସିବ?
ଭବିଷ୍ୟତରେ ବି ଆସିବି।
ଆପଣ ଭାବ ରହିଛି ତାଙ୍କର ଝାଡ଼େଶ୍ୱରୀ ମାଆଙ୍କ ପ୍ରତି। ଦେଖନ୍ତୁ, ଆମେ ଏଠି ଅଳ୍ପ ସମୟ ଛିଡ଼ା ହେଲୁ, ଭାଇ ଆମର ଆଣିକି ଆସିଛି ଆମ ପାଇଁ ଲେସ୍। ତା ତରଫରୁ ଲେସ୍ ଆମକୁ ଗୋଟେ ଗୋଟେ ଦିଆହେଲା। ଦିଅ ଏ ରେ ଗୋଟେ ବେ। ଆଶୀର୍ବାଦ। ତ ଲାଡୁର ଆମର ଏଇ ମୋବାଇଲଟା, ଏଇ ଭାଇ ହେଉଛି ଲାଡୁ, ତାର ମୋବାଇଲ ଏଇଟା ଅଫରରେ ଆଣିଥିଲା ସିଏ, ଧମାକା ଅଫରରେ। ମୋବାଇଲଟା ବି ଧମାକା ହେଇଗଲା। ମୋବାଇଲଟା ବି ଦଶହରା ଧମାକା ଭଳିଆ ଧମାକା ହେଇଗଲା। ମନ ଖୁସି ତ ଏଥରିକ ଧମାକାରେ?
ବହୁତ ଖୁସି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି କଭରଟା କେମିତି ଛେଲି ହେଇଯାଇଛି।
ଦେଖନ୍ତୁ, ଝାଡ଼େଶ୍ୱରୀ ମାଆଙ୍କ ମନ୍ଦିରରେ ଗୋଟେ ପିଲାକୁ ବନ୍ଦୀ କରି ରଖିଛନ୍ତି। ଏଇ ପିଲାଟାକୁ ଜମା ଜେଲରୁ ବାହାର କରିବାକୁ ଦଉନାହାନ୍ତି।
ଜୟ ସୀତାରାମ।
ଜୟ ଝାଡ଼େଶ୍ୱରୀ ମା। ଏଠି ଝାଡ଼େଶ୍ୱରୀ ମାଙ୍କର ଏଇ ପାଖରେ ଗୋଟେ ଆମ୍ବ ଗଛ ଅଛି। ଏଇଟା ମାଙ୍କର ଗଛ। ଦେଖନ୍ତୁ କେତେ ସାରା ଆମ୍ବ ଧରିଛି। ଆଉ ସେ ଭିତରେ ଗୋଟେ ମାଙ୍କଡ଼ ଏଇନେ ଅଛି। ଦୋଲି ଯଦି ଗୋଟେ ପକେଇ ଦିଅନ୍ତେ, ତାହେଲେ ମୁଁ ଗୋଟେ ପାଇକି ନେଇ ଯାଆନ୍ତି, ଘରେ ଖାଆନ୍ତି। ଦେଖନ୍ତୁ, ଏଇଠି ଝାଡ଼େଶ୍ୱରୀ ମାଙ୍କର ଝାମୁ ଯାତ୍ରା ଚାଲିଛି। ଲୋକମାନେ ଏଠି ଦେଖୁଛନ୍ତି। ଏପଟେ ଆଉ ଜଣେ ଲୋକ ଆସି ଦେଖୁଛି, ଦେଖନ୍ତୁ। ଏ ହେଉଛି ମାଙ୍କ ପରମ ଭକ୍ତ। କିନ୍ତୁ ଝାମୁ ଯାତ୍ରା ପାଇଁ ଦଣ୍ଡୁଆ ମାନେ ଏବେ ଆସିଲେଣି ଗାଧେଇକି। ନରେନ୍ଦ୍ର କୋଣ ପୋଖରୀ ଯାଇଥିଲେ ଗାଧେଇବା ପାଇଁ। ଇଏ ହେଉଛନ୍ତି ସାହିର ସବୁଠୁ ଦିଲଦାର ଭାଇ, ବବୁଲ ଭାଇ। ଦେଖନ୍ତୁ, ଝାମୁ ଯାତ୍ରା ପାଇଁ ଲୋକମାନେ କୋଉଠି କୋଉଠି ସବୁ ଛିଡ଼ା ହେଇଛନ୍ତି। ତଳଠୁ ଏତେ ଦୂରରେ ଛିଡ଼ା ହେଇଛନ୍ତି, ଉଞ୍ଚାରେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ପାଚେରୀ ଉପରେ ପିଲାମାନେ ବି ଛିଡ଼ା ହେଇଛନ୍ତି। ଆଉ ଏଇଠି ହେଉଛି ଝାମୁ ଯାତ୍ରା। ମୁଁ କ'ଣ ବ୍ଲଗ୍ କରିବି? ଦେଖନ୍ତୁ, କେତେ ସାରା ଲୋକ ବ୍ଲଗ୍ କରୁଛନ୍ତି। ମୋ ପସିବିଲିଟି ପୁରା କମ୍ ଏଠି ବ୍ଲଗ୍ କରିବାର। ପୁରା ମେଘ ଘୋଡ଼େଇକି ଆସିଛି, କିନ୍ତୁ ଠାକୁରାଣୀଙ୍କ ପାଇଁ ଜମା ବର୍ଷା ହଉନି। ଇଏ ଜଷ୍ଟ ଛାଡ଼ିବ, ତା ପରେ ପରେ ବର୍ଷା ହବ।
ଯେମିତି ମୋ ଆର ଭିଡ଼ିଓରେ ହେଇଥିଲା, ଆପଣ ଡିସ୍କ୍ରିପସନରେ ମିଳିଯିବ।
ଆର ଭିଡ଼ିଓରେ ଯେମିତି ହେଇଥିଲା, ମୋତେ ଲାଗୁଛି ଏଥରକ ବି ସେମିତିଆ ଡିଟୋ ହବ। ପିଲାଙ୍କ କଥା ତ ଛାଡ଼ନ୍ତୁ, ଦେଖନ୍ତୁ ଏଇଠି ଆଣ୍ଟି ବି ଓହଳିଛନ୍ତି। ଏବେ ଆଣ୍ଟି ମାନେ ବି ଓହଳୁଛନ୍ତି ଧୀରେ ଧୀରେ ଗେଟ୍ରେ। ଭାଇମାନେ ଦେଖନ୍ତୁ, ଫାଇନାଲି ସରିଲା।